ଫଳକ ଉଦ୍ଘାଟନକୁ ନେଇ ବଡ଼ ବିବାଦ। ଫଳକରେ ରହିଛି ମନ୍ତ୍ରୀଙ୍କ ନାମ, ବିଧାୟକଙ୍କ ନାମ, ସାଂସଦଙ୍କ ନାମ, କିନ୍ତୁ ଉଦ୍ଘାଟନ କରିଦେଲା ପୌରପାଳିକା ଚେୟାରପର୍ସନ। ତେବେ ସବୁଠୁ ରୋଚକ ମୋଡ଼ ନେଉଛି ବିଭିନ୍ନ ପ୍ରକଳ୍ପର ଫଳକ ଉଦ୍ଘାଟନକୁ ନେଇ। ସୂଚନା ଅନୁଯାୟୀ, ଭଦ୍ରକ ପୌରପାଳିକା ଅଧୀନରେ ମଠସାହି ସ୍ଥିତ ପ୍ରାୟ 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଶ୍ମଶାନ, 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଶୌଚାଳୟ ଏବଂ 25 ଲକ୍ଷ ଟଙ୍କା ବ୍ୟୟରେ ଏଭି ଚାର୍ଜିଂ ଷ୍ଟେସନ ଆଜି ଉଦ୍ଘାଟନ ହେବାର ଥିଲା, ଯେଉଁଥିରେ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଭଦ୍ରକ ପୌରପାଳିକା ପୌରାଧ୍ୟକ୍ଷା ଗୁଲମମକି ହବିବ, ଉପାଧ୍ୟକ୍ଷା ଅଞ୍ଜୁବାଳା ଜେନାଙ୍କ ନାମ ଥିବାବେଳେ କିନ୍ତୁ ଉଦ୍ଘାଟନ କରିଦେଲେ ପୌରାଧ୍ୟକ୍ଷ ଗୁଲମକି ହବିବ। ବିବାଦ ଏହି ଉଦ୍ଘାଟନକୁ ନେଇ ଦେଖାଦେଇଛି। ଆଜି ଉଦ୍ଘାଟନ ହେବାକୁ ଥିବାବେଳେ ଆଜି ସକାଳୁ ପାରିଷଦମାନଙ୍କୁ ନେଇ ଉଦ୍ଘାଟନ କରିଛନ୍ତି, ଯାହାକୁ ନେଇ ବିବାଦ ହୋଇଛି। ଏହାକୁ ନେଇ ବିଜେପି ତୀବ୍ର ବିରୋଧ କରିଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ବସି ପୌରାଧ୍ୟକ୍ଷଙ୍କ ବିରୋଧରେ ନାରାବାଜି ଦେବା ସହ ଏପରି ଉଦ୍ଘାଟନକୁ ସେ ବିରୋଧ କରିଛନ୍ତି। ଅନ୍ୟପଟେ ଆଜି ଉଦ୍ଘାଟନ ହେବାକୁ ଥିବାବେଳେ ପୌରାଧ୍ୟକ୍ଷଙ୍କୁ ନିମନ୍ତ୍ରଣ ହୋଇନଥିବା କହିଥିଲେ। ସେହିପରି କୌଣସି ପାରିଷଦମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ଯେଉଁଥିପାଇଁ ଆଜି ଉଦ୍ଘାଟନ ପୂର୍ବରୁ ପାରିଷଦମାନଙ୍କୁ ଧରି ପୌରାଧ୍ୟକ୍ଷା ଉଦ୍ଘାଟନ କରିବା ପରେ ଦେଖାଦେଇଛି ବିବାଦ।
ବିଜେପି ସରକାର ଯାହା କହୁଛି ଆମେ ଲୋକଙ୍କ ସରକାର, ଏ ହେଉଛି ଲୋକଙ୍କ ସରକାର ଯେ ଲୋକଙ୍କ କଥା ନୁହେଁ, ସେ ତାଙ୍କର ମନମାନି କରିଛନ୍ତି। ଲୋକଙ୍କ ପାଇଁ କାମ ନୁହେଁ, ସେ ତାଙ୍କ ଇଚ୍ଛା ଅନୁସାରେ ଯାହା କରୁଛନ୍ତି। ଭଦ୍ରକ ମ୍ୟୁନିସିପାଲିଟି ତରଫରୁ ମଠସାହି ସ୍ମାର୍ଟ କ୍ରିମାଟୋରିୟମ୍ ଆଉ ବସ୍ ଯେଉଁଟାକି ଆଗରୁ ଇନଗ୍ରେସନ୍ ହେଇଥିଲା, ତାର ଚାର୍ଜିଂ ପଏଣ୍ଟ ଆଜି ଇନଗ୍ରେସନ୍ ହେଇଛି ଏବଂ ତା ସହିତ ସୁଲଭ ଶୌଚାଳୟ ଯେଉଁଟାକି ବହୁତ ଦରକାର ଥିଲା ଲୋକଙ୍କ ପାଇଁ, ଆଜି ତିନିଟା ଜିନିଷ ଆମେ ଇନଗ୍ରେସନ୍ କରିଛୁ ଏବଂ ସମସ୍ତ କାଉନସିଲ୍ ବଡି ଏଠି ଉପସ୍ଥିତ ଅଛନ୍ତି। ଏବଂ ଏହା ସହିତ ଆହୁରି କିଛି ଯେଉଁଟାକି କାମ ଏବେ ଚାଲିଛି, ଆମେ ଖୁବ୍ ଶୀଘ୍ର ତାକୁ ଉଦ୍ଘାଟନ କରିବୁ, ଯେଉଁଟାକି ଆମର ଅଗଷ୍ଟ 31 ମ୍ୟୁନିସିପାଲିଟି ଡେରେ। ଦେଖନ୍ତୁ, ଆଜି ଯେଉଁ ଉଦ୍ଘାଟନ ହେଲା ସେଟା କମ୍ପ୍ଲିଟଲି ମ୍ୟୁନିସିପାଲିଟି କାମ। ଯେଉଁଟା ଶ୍ମଶାନ ଆଜି ଉଦ୍ଘାଟନ ହେଇଛି, ସେଟା 22-23ର କାମ। ତାକୁ କମ୍ପ୍ଲିଟଲି ଆମେ ଫଲୋଅପ୍ କଣ୍ଟିନ୍ୟୁଅସଲି କରିକି ତାକୁ କମ୍ପ୍ଲିଟ୍ ଆଜି ହେଇଛି ଲୋକଙ୍କ ପାଇଁ। ଲୋକ ତାକୁ ୟୁଜ୍ କରିବେ, ଉପକୃତ ହେବେ। କିନ୍ତୁ ଆଜିକାର ଇନଗ୍ରେସନ୍ ପାଇଁ ଯେହେତୁ sub collector as a executive officer ଆମର ଇନଚାର୍ଜରେ ଅଛନ୍ତି, ସେ କୌଣସି ଇନଫର୍ମେସନ୍ ଦେଇନଥିଲେ କି ସାରା କାଉନସିଲ୍ ବଡ଼ିକୁ ବି ଜଣା ନାହିଁ, କୌଣସି କାଉନସିଲର ମଧ୍ୟ ଏ ବିଷୟରେ ଜାଣିନାହାନ୍ତି। ଯେହେତୁ ଏଇଟା କାଉନସିଲ୍ ଦ୍ୱାରା ଆପ୍ରୁଭ୍ ହେଇକି କାଉନସିଲ୍ ଦ୍ୱାରା ହିଁ ଏଇଟା ହେଇଛି, ସମସ୍ତଙ୍କର ସହମତିରେ ହେଇଛି, ତ ତାଙ୍କୁ ନ ଜଣେଇକି ଏଭଳି କାର୍ଯ୍ୟ କରିବା ମୁଁ ଭାବୁଛି ଏଇଟା କାଉନସିଲ୍ର ଅପମାନ ଏବଂ କାଉନସିଲ୍ର ଅପମାନ ହେବ। ମୁଁ କେବେ ୟାକୁ ବରଦାସ୍ତ କରିବି ନାହିଁ। ସେଥିପାଇଁ ଯେତେବେଳେ ମୁଁ କାଲି ସଡନଲି ରାତିରେ ଜାଣିଲି ଯେ ଇନଗ୍ରେସନ୍ ଆଜି ସକାଳେ ଅଛି, ତ ମୁଁ ଫାର୍ଷ୍ଟ କଲେକ୍ଟରକୁ ଜଣେଇଲି। ଯେହେତୁ ଯାହା ବି ହେଉଛି, ମୁଁ as a head of the Bhadrak ମୁଁ ତାଙ୍କୁ ସବୁବେଳେ ଇନଫର୍ମେସନ୍ ଦିଏ, ତାଙ୍କ ସହିତ ଡିସ୍କସ୍ କରେ। ସେ ଗୋଟେ ମିଟିଂରେ ଥିଲେ, ସେ କହିଲେ ମୁଁ ପଛରେ କଲ୍ ବ୍ୟାକ୍ କରୁଛି, କିନ୍ତୁ ଏବେ ସୁଦ୍ଧା ତାଙ୍କର କଲ୍ ଆସିନି। ତ ମୁଁ ସବୁ କାଉନସିଲରମାନଙ୍କ ସହିତ ଡିସ୍କସ୍ କରିକି ବାଧ୍ୟ ହେଇକି ଆଜି ଆମେ ୟାକୁ ଇନଗ୍ରେସନ୍ କରିଛୁ। ଯେହେତୁ ଏଇଟା କାଉନସିଲ୍ ଦ୍ୱାରା ଆପ୍ରୁଭ୍ ଥିଲା, କାଉନସିଲ୍ ଦ୍ୱାରା ସବୁ କାମ ହେଇଛି, ତ କାଉନସିଲରମାନଙ୍କ ଦ୍ୱାରା ଆଜି ଏଇଟା ଇନଗ୍ରେସନ୍ ହେଇଛି। ଏବଂ ୟା ପରେ ମୁଁ ଭାବୁଛି ଆଉ କୌଣସି ଇନଗ୍ରେସନ୍ର ଦରକାର ନାହିଁ, ଯେହେତୁ ଆମେ ସମସ୍ତେ ଏଠି ଅଛୁ, ଲୋକଙ୍କ ପାଇଁ ଏଇଟା ହେଇଥିଲା, ଲୋକ ୟାକୁ ୟୁଜ୍ କରିବେ। ତ ସବ୍ କଲେକ୍ଟର, ଆପଣ ଜାଣିଛନ୍ତି, ବର୍ଷେ ପାଖାପାଖି ବର୍ଷେ ହେଇଗଲା ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି। ଆମେ ବାରମ୍ବାର ଡିପାର୍ଟମେଣ୍ଟକୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଫିସରକୁ ଏଠି ଆପଏଣ୍ଟ କରାଗଲା ନାହିଁ। ସବ୍ କଲେକ୍ଟର ଚାର୍ଜରେ ଅଛନ୍ତି, କିନ୍ତୁ ସେ ତାଙ୍କର ମନମାନି କାର୍ଯ୍ୟ ଚଲେଇଛନ୍ତି। ଆଜି ଯେଉଁଟା ହେଲା, ୟାକୁ ଆମେ କିଛି ଦିନ ପୂର୍ବରୁ ବି ମୁଁ କହିଥିଲି ଯେ ଆମେ ଇନଗ୍ରେସନ୍ କରିବା। ଯେହେତୁ ଏଇଟା ମ୍ୟୁନିସିପାଲିଟି ଦ୍ୱାରା ଆମେ ସମସ୍ତଙ୍କ ସହିତ ଡିସ୍କସ୍ କରିକି କାହାକୁ ଇନଭାଇଟ୍ କରିବା, କାହାକୁ ଗେଷ୍ଟ କରିବା, ଆମେ ସମସ୍ତଙ୍କୁ ଡାକିକି ବହୁତ ଭଲ କାମ ହେଇଛି, ଆମେ ଇନଗ୍ରେସନ୍ କରିବା। କିନ୍ତୁ ସଡନଲି ସେମାନେ ଆପେ ଆପେ ଗୋଟେ କାହା ସହିତ ଡିସ୍କସନ୍ କଲେ, କାହାକୁ ଜଣେଇଲେ ଏବଂ ଆଜିକାର ଡେଟ୍ ସେମାନେ ଫାଇନାଲ୍ କଲେ। ତ ମୁଁ ଭାବୁଛି ଏଇଟା କାଉନସିଲ୍ର ଅପମାନ ହେଇଛି। ତେଣୁ ମୁଁ ସମସ୍ତଙ୍କର ମର୍ଯ୍ୟାଦାକୁ ରଖିବା ପାଇଁ ଆଜି ଆମେ ସମସ୍ତେ ଏହିସବୁ ଯେଉଁ କାର୍ଯ୍ୟ ହେଇଥିଲା ତାକୁ ଇନଗ୍ରେସନ୍ କରିଛୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।